ନବୀନ ନାହିଁ ମାନେ ଆଉ କିଛି ଭଲ ନାହିଁ।
ତିନି ଜଣଙ୍କ ନାଁ ଏବେ ରେସ୍ରେ ଅଛି, ମନମୋହନ ସାମଲ, ଧର୍ମେନ୍ଦ୍ର ପ୍ରଧାନ, ଗିରୀଶ ମୁର୍ମୁ। ଆପଣ କାହାକୁ ଚାହାନ୍ତି?
ଯିଏ ହେଲେ ବି ରବର ଷ୍ଟାମ୍ପ ହେବେ ସେଣ୍ଟରର।
ଆମର ନବୀନ ପଟ୍ଟନାୟକ ହେବା ଦରକାର।
ନାଇଁ, ନବୀନ ସରକାର ତ ହାରିଯାଇଛି।
ହାରିଗଲେ ଆଉ କେହି ଆସିବା ଦରକାର ନାହିଁ।
ବର୍ତ୍ତମାନ ଆମେ ରୁଚିକା ମାର୍କେଟ ବରମୁଣ୍ଡାଠାରେ ପହଞ୍ଚି ସାରିଛୁ। ସାଧାରଣ ଜନତାଙ୍କ ପାଖରୁ ଏବେ ପ୍ରତିକ୍ରିୟା ନେବୁ ଯେ ଓଡ଼ିଶାରେ କିଏ ମୁଖ୍ୟମନ୍ତ୍ରୀ ହେବା ଦରକାର, ଧର୍ମେନ୍ଦ୍ର ପ୍ରଧାନ ନା ଗିରୀଶ ମୁର୍ମୁ ନା ମନମୋହନ ସାମଲ? ଭାଇନା, ଆପଣଙ୍କ ନାଁଟା?
ପ୍ରମୋଦ କୁମାର ପରିଡ଼ା।
ଓଡ଼ିଶାରେ କିଏ ମୁଖ୍ୟମନ୍ତ୍ରୀ ହେବା ଦରକାର, ଯେଉଁ ତିନି ଜଣଙ୍କ ନାଁ ଏବେ ଚର୍ଚ୍ଚାରେ ଆସିଛି, ଗିରୀଶ ମୁର୍ମୁ, ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲ?
ଧର୍ମେନ୍ଦ୍ର ପ୍ରଧାନ ହେଲେ ଭଲ ହେବ।
କ'ଣ ପାଇଁ ଭାବୁଛନ୍ତି?
ସେ ତାଙ୍କର ଦକ୍ଷତା ଟିକେ ଭଲ ଅଛି, ଯାହାଫଳରେ ସେ ଆମର ସାରା ବିଶ୍ୱ ବୁଲିଛନ୍ତି। ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରେ ତିନି ତିନି ଥର ମନ୍ତ୍ରୀ ହେଲେଣି। ଦକ୍ଷତା ଟିକେ ଭଲ ଅଛି, ଓଡ଼ିଶା ପାଇଁ ଭଲ ତାଙ୍କର।
ଓଡ଼ିଶାରେ ଯେଉଁ ଅନେକ ଯୋଜନା ବନ୍ଦ ହେଇଯିବ ବୋଲିକି ଶୁଣା ହେଉଛି ବିଜେଡ଼ି ସରକାରର, ବିଜେପି ସରକାର ଆସିଲେ, ତା ଉପରେ ଆପଣ କ'ଣ କହିବେ?
ମାନେ ବନ୍ଦ ହେଲେ ପ୍ରଭାବ ପଡ଼ିବ, କାରଣ ସେମାନେ ନୂଆ ଶାସନ କରନ୍ତୁ, ତାରି ଉପରେ ତାର ତର୍ଜମା କରିକି ଯାହା କରିବେ। ବନ୍ଦ ହେଲେ ଭଲ ହେବନି।
ମୁଖ୍ୟମନ୍ତ୍ରୀ 10 ତାରିଖ ଦିନ ଶପଥ ଗ୍ରହଣ କରିବେ।
ହଁ।
ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲ, ଗିରୀଶ ମୁର୍ମୁ, କିଏ ହେବା ଦରକାର?
ଗିରୀଶ ମୁର୍ମୁ।
କ'ଣ ପାଇଁ?
ସେ capable and other thing, he has got experience and
Dharmendra Pradhan ଆଉ ମନମୋହନ ସାମଲଙ୍କର ନାହିଁ ଏକ୍ସପିରିଏନ୍ସ?
ସେ ଜିନିଷ ଅଲଗା, ଇଏ ଜିନିଷ ଅଲଗା। ମୁର୍ମୁଙ୍କର ଯେଉଁ ଏକ୍ସପିରିଏନ୍ସ ଆଉ ସେ ଯେତିକି ବ୍ରେନି, ଏମାନେ ସେତିକି ନୁହନ୍ତି।
10 ତାରିଖ ଦିନ ବିଜେପି ସରକାର ଶପଥ ଗ୍ରହଣ କରିବେ। ତା ଦେହରୁ ତିନି ଜଣଙ୍କ ନାଁ ମୁଖ୍ୟମନ୍ତ୍ରୀ ରେସ୍ରେ ଅଛି।
ଅଛି।
ଧର୍ମେନ୍ଦ୍ର ପ୍ରଧାନ, ଗିରୀଶ ମୁର୍ମୁ, ମନମୋହନ ସାମଲ। ଆପଣ ଭାବୁଛନ୍ତି କିଏ ହେବା ଦରକାର?
ଆମର ନବୀନ ପଟ୍ଟନାୟକ ହେବା ଦରକାର।
ନାଇଁ, ନବୀନ ସରକାର ତ ହାରିଯାଇଛି।
ହାରିଗଲେ ଆଉ କେହି ଆସିବା ଦରକାର ନାହିଁ।
ଆଉ କୌଣସି ସରକାର କାରଣ ଆପଣମାନେ ହିଁ ସହଯୋଗ ସହମତ ଦେଇକି ହିଁ ବିଜେପି ସରକାର ଆଣିଛନ୍ତି।
ଦରକାର ନାହିଁ। ଆମେ ଆଣିନୁ।
କିଏ ଆଣିଛି?
ଯିଏ ଆଣିଛନ୍ତି, ଆମର ତ ବିଜୟ ନବୀନ ଆଉ।
ଯେ ନବୀନ ସରକାର ଭଲ କାମ କରିନି ବୋଲି ତ।
ଭଲ କାମ କରିଛି, ଆଉ କ'ଣ କରିଥାନ୍ତା? ଆଉ କ'ଣ ଆଗରୁ ସବୁ ଟଙ୍କା ପଇସା ସବୁ ଦେଇକି ଘର ଛାତ କରିଦେଇଥାନ୍ତା?
ଓଡ଼ିଶାରେ ବିଜେପି ସରକାର ହବ।
ହଁ।
ଶପଥ ଗ୍ରହଣ କରିବେ ନୂଆ ମୁଖ୍ୟମନ୍ତ୍ରୀ। ତିନି ଜଣ ରେସ୍ରେ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲ, ଗିରୀଶ ମୁର୍ମୁ। କିଏ ଆସିବା ଦରକାର ଆପଣ ଭାବୁଛନ୍ତି?
କିଏ? ଧର୍ମେନ୍ଦ୍ର?
ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲ, ଗିରୀଶ ମୁର୍ମୁ।
ବୋଧହୁଏ ଗିରୀଶ ମୁର୍ମୁ ଭଲ ହେଇପାରେ, କାରଣ ଧର୍ମେନ୍ଦ୍ର ବଡ଼ ଡକାୟତ, ପେଟ୍ରୋଲ ଡକାୟତ ତା ଭଳିଆ କେହି ନଥିବେ ପୃଥିବୀରେ ବୋଧେ। ସିଏ ଯେତେ ପେଟ୍ରୋଲ ଠକେ, କେହି ଠକି ପାରିନାହାନ୍ତି ଏ ଯାଏଁକେ।
ତ ମନମୋହନ ସାମଲ?
ସିଏ ହେତେ କାପେବଲ ମୋତେ ଲାଗେନି।
ଆଉ ଯୋଉ ଗିରୀଶ ମୁର୍ମୁ?
ହଁ, ସେ ହଁ, ହେଇପାରେ। ଠିକ ନାହିଁ, ତା ଟିକେ ନିୟତ ଟିକେ ତାଠି ଭଲ ଥାଇପାରେ। ସେ ମୋଦି ନିର୍ଦ୍ଦେଶରେ ଚଳିପାରେ, କିନ୍ତୁ ନିୟତ ବୁଦ୍ଧି ଅଛି। ହଁ।
ସେ ଆସିଲେ ଭଲ ହବ ଆପଣ?
ହେଇପାରେ। ଭଲ କ'ଣ ହବ? ଆରେ ଯଦି ଜଣେ ମୁଁ ଯଦି ମୋର ଯଦି ଜଣେ କାଠ କଣ୍ଢେଇ ଯାଉଛି, ମୁଁ ଯଦି ମୋଦି ନିର୍ଦ୍ଦେଶ ହେଲେ ମୋଦି ଯାହା କହିବ ସେ ତା ପାଳନ କରିବ। ଭଲ କ'ଣ ହବ, ମନ୍ଦ କ'ଣ ହବ?
ମୋଦି କହିଥିଲେ ଯେ ଯୋଉ ଲୋକ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହବ, ସେ ଓଡ଼ିଆର ଅସ୍ମିତା, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଯେତେ ଯେତେ ପ୍ରକାର ସରକାରୀ ଯୋଜନାକୁ ସଠିକ ରୂପେ କାର୍ଯ୍ୟକାରୀ କରିବ।
ଏ ଖାଇବା ଦାନ୍ତ, ଭିତର ଦାନ୍ତ ସମସ୍ତଙ୍କର ଅଲଗା। ସେଠି କ'ଣ ହେବ? ହେ ମୋଦିର ହଉ କି ନବୀନର ହଉ କି ମନମୋହନ ହଉ କି ଗିରୀଶର ହଉ।
ଆପଣ ଏତିକି କହିପାରିବେ କି ନବୀନ ଆଉ ମୋଦି ଭିତରେ କିଏ ଭଲ ଆପଣଙ୍କ ପାଇଁ?
ମୋଦି ଆଉ ନବୀନ ଭିତରେ ମୋଦି ବୋଧେ ଭଲ। ନବୀନ ବୋଧେ ମୋ ବିଚାରରେ କିଛି ସେ ଇଣ୍ଟରଫିୟର କରେନି କିଛି, ତାର ଓଡ଼ିଶା ହିତ ପାଇଁ ସେତେ ଚିନ୍ତା କରେନି ସିଏ।
24 ବର୍ଷ କାଳ ସାଧାରଣ ଜନତା ତାଙ୍କୁ ସହଯୋଗ କରିଥିଲେ।
ମୁଁ ଆଜି ପଇସା ପାଇଲି ବା ଟଙ୍କିକିଆ ଚାଉଳ ପାଇଲି, ଭତ୍ତା ପାଇଲି, ସାଇକେଲ ପାଇଲି, ଖାଇବାକୁ ମାଗଣା ପାଇଲି, ନିଶ୍ଚୟ ଯେହେତୁ ମୂର୍ଖ ଲୋକ, ନିଶ୍ଚୟ ଭୋଟ ବେଳେ 500 କି 1000 ପାଇଲି ବା ମଦ ଟିକେ ପାଇଲି, ନିଶ୍ଚିତ ମୁଁ କାହାର ନିମକ ହରାମ ହେବିନି, ଦେଇଦେବା କଥା।
ତ ମୋଦି ବି ରେଟ୍ ବଢଉଛି।
ହଁ, ବଢ଼ଉଛି, ଆଉ କ'ଣ କରିବା? ଆମେ ଯେହେତୁ ପ୍ରଜା, ବାଧ୍ୟ ହେଇକି ତାଙ୍କ କଥା ଶୁଣିବୁ। ସେ ବଢ଼ଉ ଯାହା କରୁ, ଆଉ କ'ଣ କରାଯିବ?
ଆପଣଙ୍କ ହାତରେ ଅଛି ନା ତାଙ୍କୁ ପରିବର୍ତ୍ତନ?
ନାଇଁ, ଆମ ହାତରେ ଥିଲେ ବି ମୋ ଭଳିଆ 140 କୋଟି ଲୋକ ପରିବର୍ତ୍ତନ ଏମିତି ସମସ୍ତେ ବୁଝି ଜାଣିବେନି। ଯଦି ଆମ ହାତରେ ପରିବର୍ତ୍ତନ ରିକଲ୍ ଥାନ୍ତା, ଏଇ ଏମଏଲଟା ବଦମାସ ଅଛି, ତାକୁ ଆଉ ଥରେ ଫେରେଇ ଆଣିପାରିବା।
ତ ଆପଣ ହିଁ ପରିବର୍ତ୍ତନ
ହଁ, କଂଗ୍ରେସ ବି ବଦମାସି ନଥିଲା କି? କ'ଣ କଂଗ୍ରେସ ଭଲ ଥିଲା କି?
ତ ପରିବର୍ତ୍ତନ ଆପଣମାନେ ଚାହିଁଲେ ହିଁ ହେଇପାରିବ।
ହଁ, କେମିତି ଭଲ ପରିବର୍ତ୍ତନ ହବ? କଂଗ୍ରେସ ଭଲ କି ଏବେ ଆପଣଙ୍କ ବିଚାରରେ?
ମୁଁ ଆପଣଙ୍କଠୁ
ମୋ ବିଚାରରେ ଭଲ ନୁହଁ।
କଂଗ୍ରେସ
ରଜା, ହଁ, ଅପେକ୍ଷାକୃତ ଭଲ।
ଜୁନ୍ 10 ତାରିଖରେ ବିଜେପି ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା ହେବ ଆଉ ଶପଥ ବି ନେବେ। ତିନି ଜଣ ବର୍ତ୍ତମାନ ରେସ୍ରେ ଅଛନ୍ତି, ମନମୋହନ ସାମଲ, ଧର୍ମେନ୍ଦ୍ର ପ୍ରଧାନ, ଗିରୀଶ ମୁର୍ମୁ।
ଗିରୀଶ ମୁର୍ମୁ।
କିଏ ଆସିବା ଦରକାର?
ଆମର ତ ନବୀନ ଦରକାର ଥିଲେ, ହେଲେ ତ ହେଲାନି ଆଉ ତେଣୁକୁ ଯିଏ ଆସିଲେ ଆଉ କିଛି ଫାଇଦା ନାହିଁ।
ନବୀନକୁ କାହିଁ ଆପଣ ଝୁରୁଛନ୍ତି?
ବହୁତ ଭଲ ଲାଗେ ତାଙ୍କୁ ଦେଖିଲେ ଆଗେ ପ୍ରଥମ ଭଲ ଲାଗେ। ବହୁତ ଭଦ୍ର ଆଉ ଏଜୁକେସନ୍ ବେଶୀ ତାଙ୍କର। ଆମର ଯେତେ ମୁଖ୍ୟମନ୍ତ୍ରୀ ଥିଲେ ତା ଭିତରୁ ଏଜୁକେଟେଡ଼ ହେଉଛନ୍ତି ଆମର ନବୀନ ପଟ୍ଟନାୟକ।
ତାହେଲେ ଓଡ଼ିଶାବାସୀ କାହିଁ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ?
ନବୀନ ପାଣ୍ଡିଆନ ପାଇଁ।
ପାଣ୍ଡିଆନ ପାଇଁ?
ପାଣ୍ଡିଆନ ପାଇଁ, ହଁ।
ଆପଣଙ୍କ ଭୋଟ ନବୀନକୁ ଯାଇଛି ନା ବିଜେପିକୁ ଯାଇଛି?
ମୋର ନବୀନକି ଯାଇଛି।
ନବୀନ।
ମୋର ସତ ଦୁଇଟା ଯାକ ମୁଁ ତାଙ୍କୁ ଦେଇଛି।
ନବୀନକୁ ଦେଇଛି।
ଦେଇଛି, ହେଲେ କ'ଣ ହବ, ଫେଲ୍ ହେଲା, ଆଉ କିଛି ଲାଭ ହେଲାନି ଆଉ।
ତ ଆପଣ ଏଇ ଯୋଉ 3 ଦିନ ବର୍ତ୍ତମାନ ଯୋଉ ତିନି ଜଣଙ୍କ ନାଁ କହିଲି, ତା ଭିତରୁ କିଏ ଭଲ ବୋଲିକି ଆପଣଙ୍କୁ ଲାଗୁଛି?
ତା ଭିତରୁ କିଏ ଭଲ ତ କହିହେବନି, ସେ ଯିଏ ଆସିଲେ ବି ଚଳିବ, ଆଉ କ'ଣ କରାଯିବ? ନବୀନ ନାହିଁ ମାନେ ଆଉ କିଛି ଭଲ ନାହିଁ।
କାହିଁକି?
ଭଲ ତ ନାହିଁ, ଆଉ ନବୀନକୁ ଆମେ ଭଲ ପାଇଥିଲୁ ଆଉ।
ଆପଣ ରଖିଛନ୍ତି ଯେ ସିଏ ତାମିଲ ଶାସନ କରୁନାହାନ୍ତି କି ତାଙ୍କ ଉତ୍ତରାଧିକାରୀ ନୁହନ୍ତି, ସିଏ ହିଁ ସବୁ।
ସେଇଟା କହିଲେ ଯେ ସେଇଟା ପଛରେ କହିଲେ। ସେଇଟା ଯଦି ସେ ଲୋକମାନଙ୍କୁ ବୁଝେଇ ପାରିଥାନ୍ତେ, ସାଧାରଣ ଲୋକଙ୍କୁ କହିପାରିଥାନ୍ତେ, ଇଏ ମୋର ଉତ୍ତରାଧିକାରୀ ନୁହଁ, ଇଏ ମୋର କିଛି ବି ନୁହଁ, ମୋ ଅନ୍ତେ ଇଏ ବି କିଛି କରିବନି, ଓଡ଼ିଶା ଲୋକ ସମ୍ଭାଳିବେ, ଯଦି ଏଇଟା ସେ ସାଧାରଣ ଲୋକଙ୍କୁ ବୁଝେଇ ପାରିଥାନ୍ତେ, ଆଜି ଏ ଦଶା ଭୋଗିବାକୁ ପଡ଼ିନଥାନ୍ତା।
ନାଇଁ, ସେ ଶେଷ ମୁହୂର୍ତ୍ତରେ, ଶେଷ ଇଲେକ୍ସନ ପ୍ରଚାର ସମୟରେ କହିଛନ୍ତି।
ସେ କଣ ହେଲା? ନାଇଁ, ସେତେବେଳେ କହିନାହାନ୍ତି। କେତେ ଜାଗା ତ ଇଲେକ୍ସନ ସରିଲାଣି।
ଚତୁର୍ଥ ପର୍ଯ୍ୟାୟରେ କହିଥିଲେ ଯେ ମୋର ଉତ୍ତରାଧିକାରୀ ଭିକେ ପାଣ୍ଡିଆନ ନୁହନ୍ତି।
ସେତେବେଳକୁ ସରିଲାଣି କେତେ ଜାଗା। ଆଉ ଲୋକ କ'ଣ କରିବେ? ଲୋକ ଶୁଣିବେ କି? ଆଉ ସେ ସେଇଟା କାହିଁକି ଆଗକୁ ତାକୁ ଛାଡ଼ୁଥିଲେ? ଯୋଉଠି ପ୍ରଚାର କରିବେ ସେଇଠି ସିନା ସେ ନବୀନ ଯାଇକି କହିଥାନ୍ତେ, କିନ୍ତୁ
ନବୀନ ହାରିବା ପଛରେ କେବଳ ପାଣ୍ଡିଆନ ହାତ ଅଛି ନା ଆଉ କାହାର ହାତ?
ପାଣ୍ଡିଆନ ନାଇଁ, ପାଣ୍ଡିଆନ, ସେ ସବୁ ପାଣ୍ଡିଆନ।
ତାହେଲେ ଯୋଉ ଓଡ଼ିଆ ଯୋଉମାନେ ବିଧାୟକ ଥିଲେ, ସେମାନେ କାହିଁ ସ୍ୱର ଉତ୍ତୋଳନ କଲେନି ବୋଲି ଆପଣ ଭାବୁଛନ୍ତି?
ସମସ୍ତେ କହୁଛନ୍ତି କ'ଣ ତାଙ୍କୁ ସାମ୍ନା କରିବାକୁ ଦିଆହେଲାନି, ଏଇଟା ହେଲା କଥା।
ଗୋଟେ ଲୋକ 112 ଜଣ ଏମଏଲଏଙ୍କୁ ବନ୍ଦୀ କରିକି ରଖିପାରିଲା?
ସେଇଟା ବି ଭୁଲ। ହଁ, ଠିକ କଥା କହିଲେ। ସେଇଟା ସେମିତି କେମିତି ହେଲା ଯେ ଇଏ କେମିତି ଜାଣିପାରିଲେନି? ଏତେ ଲୋକ ତାଙ୍କ ପଛରେ ଅଛନ୍ତି, ସେ ଗୋଟିଏ ଲୋକକୁ ଧରିକି ଚାଲିଲେ।
ଭବାନୀ ଶଙ୍କର କର।
10 ତାରିଖରେ ବିଜେପି ସରକାର ହେବାକୁ ଯାଉଛି, ମୁଖ୍ୟମନ୍ତ୍ରୀ 10 ତାରିଖ ସକାଳେ ଡିକ୍ଲେୟାର ହେବ। ତିନି ଜଣଙ୍କ ନାଁ ଏବେ ରେସ୍ରେ ଅଛି, ମନମୋହନ ସାମଲ, ଧର୍ମେନ୍ଦ୍ର ପ୍ରଧାନ, ଗିରୀଶ ମୁର୍ମୁ। ଆପଣ କାହାକୁ ଚାହାନ୍ତି?
ଯିଏ ହେଲେ ବି ରବର ଷ୍ଟାମ୍ପ ହେବେ ସେଣ୍ଟରର, କିଛି ଫାଇଦା ନାହିଁ।
ମୋଦି କହିଥିଲେ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ, ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ, ଓଡ଼ିଶାର ମାନେ ସାହିତ୍ୟ, କଳା ଆଉ ଓଡ଼ିଶାର ସ୍ୱାର୍ଥକୁ ଅଗ୍ରାଧିକାର ଦେବ।
ଆଜ୍ଞା, କହିବାଟା ଯଦି ମୁଁ କହେ, 15 ଲକ୍ଷ ଆପଣଙ୍କୁ ବି ମିଳିଥିବ।
ତାହେଲେ ଆପଣ କହୁଛନ୍ତି ମୋଦି ମିଛ କହୁଥିଲେ?
ଠକ କଥାରେ ଡେଫିନେଟଲି 120%, 120%।
ମୋଦି
ଆଜ୍ଞା, ଆମ ଦେଶ ଆପଣ କହୁଛି ଠକ କଥାରେ ପଡ଼ିଯାଏ। 17 ଜଣ ବ୍ରିଟିଶର୍ସ ଆସିଲେ, 200 ବର୍ଷ ଶାସନ କଲେ ଠକିକିରି।
ତାହେଲେ ସାଧାରଣ ଜନତା କ'ଣ ବୋକାମି ବୋକା?
ଠକରେ ପଡ଼ିଯାଆନ୍ତି। ବୋକା ଓ ଠକରେ ପଡ଼ିଯିବାଟା ଫରକ।
ତାପରେ କାହିଁକି ମୋଦିକି ପୁନର୍ବାର ତୃତୀୟ ଥର କାହିଁକି ତାଙ୍କୁ ପ୍ରଧାନମନ୍ତ୍ରୀ ପାଇଁକା ସୁଯୋଗ ଦିଆଗଲା?
ସେଇଟା ଆନାଲିସିସ୍ କଲେ ଜଣା ପଡ଼ିଯିବ କେତେ ପ୍ରକାର ସେ ଠକିଛନ୍ତି, କେତେ ପ୍ରକାର ଠକିବେ।
ଆପଣଙ୍କ ହିସାବରେ କିଏ ଭଲ ବିଜେପିରେ ଓଡ଼ିଶାରେ?
ବିଜେପିରେ ଯାହାକୁ ଦେଲେ ସମାନ।
ଆପଣ କାହାକୁ ହୃଦୟରେ ଚାହାନ୍ତି?
ନାଇଁ, ହୃଦୟ ତ ଚାହିଁବି କ'ଣ? ଯାହାକୁ ଚାହିଁବି ସେ ରବର ଷ୍ଟାମ୍ପ ଚାହିଁଲେ କ'ଣ ହବ?
କିଆ କାହାକୁ ଚାହାନ୍ତି, ମୁଁ ଜାଣିବାକୁ ଚାହେଁ।
ସେଇଟା କହିବାଟା ଠିକ୍।
ସୁଖଦେବ ରାଉତ।
10 ତାରିଖ ଦିନ ବିଜେପି ସରକାର କରିବ।
ଆଜ୍ଞା।
ମୁଖ୍ୟମନ୍ତ୍ରୀ ଘୋଷଣା ହେବ।
ଆଜ୍ଞା।
ତିନି ଜଣ ରେସ୍ରେ ଅଛନ୍ତି।
ଆଜ୍ଞା।
ମନମୋହନ ସାମଲ, ଧର୍ମେନ୍ଦ୍ର ପ୍ରଧାନ, ଗିରୀଶ ମୁର୍ମୁ। ଆପଣ କାହାକୁ ଚାହାନ୍ତି?
ଆଜ୍ଞା। ମୋ ତରଫରୁ ମୁଁ କାହା ବିଷୟରେ ମୁଁ ଜାଣିବାକୁ ଚାହୁଁନି, କିନ୍ତୁ ମୋ ତରଫରୁ ମନମୋହନ ସାମଲ ଠିଆ ହେଲେ ମୋତେ ଭଲ।
କ'ଣ ପାଇଁ ଭାବୁଛନ୍ତି ମନମୋହନ ସାମଲ ଅନ୍ୟ ଦୁଇ ଜଣଙ୍କଠୁ ଭଲ?
ଦୁଇ ଜଣଠୁ ଭଲ କ'ଣ, ମୁଁ ସବୁ କ୍ଷେତ୍ର ଦେଖି ଆସୁଛି, ସବୁ ଇଏରେ ମୋ ଇଏରେ ସବୁ କ୍ଷେତ୍ର ମୁଁ ଦେଖି ଆସୁଛି, ସବୁଠାରୁ ଭଲ ମନମୋହନ ସାମଲ ଠିଆ ହେଲେ ଭଲ ମୋ ଇଏରୁ। ଆଉ କାହା କଥା ମୁଁ କହିପାରିବି।
ସେ ଅଭିଜ୍ଞ ରାଜନେତା ହିସାବରେ ଭଲ ନା ଦଳର ସଭାପତି ହିସାବରେ ଆପଣ ଭାବୁଛନ୍ତି ସେ ଭଲ?
ସଭାପତି ଭିତରେ ବି ହେବ, ମୁଖ୍ୟମନ୍ତ୍ରୀ ବି ହେଲେ ହେବ।
10 ତାରିଖ ଦିନ ବିଜେପି ସରକାର ଗଢ଼ିବାକୁ ଯାଉଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର ହବ, ଶପଥ ନେବେ ସନ୍ଧ୍ୟାରେ।
କୁହନ୍ତୁ ଆଜ୍ଞା। ଆଜ୍ଞା।
ତିନି ଜଣଙ୍କ ନାଁ ରେସ୍ରେ ଅଛି।
ଆଜ୍ଞା।
ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲ, ଗିରୀଶ ମୁର୍ମୁଙ୍କ ନାଁ ବି ଅଛି।
ଆଜ୍ଞା।
ଆପଣ କାହାକୁ ଚାହୁଁଛନ୍ତି?
ଗିରୀଶ ମୁର୍ମୁଙ୍କୁ ଆଜ୍ଞା କରନ୍ତୁ।
କ'ଣ ପାଇଁ ଚାହୁଁଛନ୍ତି?
ସେମିତି ବାବୁ କହିହେବନି, ନୂଆ ଜଣେ ତ ଆଉ କହିହେବ ସେମିତି କ'ଣ?
ନାଇଁ, ଏମାନେ ଜଣେ ଅଭିନେତା, ମାନେ ଏମାନେ ଜଣେ ହେଉଛନ୍ତି ରାଜନେତା। ଏ ଦି ଜଣ କାହିଁକି ଠିକ୍ ଭାବୁନାହାନ୍ତି? ଜଣେ ଆଇଏଏସ୍ ଅଧିକାରୀ, ସେ ପୁଣି ଆଉଥରେ ଆପଣ ଓଡ଼ିଶାକୁ ଶାସନ କରିବେ ବୋଲି ଭାବୁଛନ୍ତି?
ସେମିତି ବାବୁ ତ ନୂଆ ଲୋକ ଜଣେ କରିବା କଥା, ଆଉ କ'ଣ।
ସାଧାରଣ ଜନତାଙ୍କ ପାଖରୁ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ ଯେ ଜୁନ୍ 10 ତାରିଖରେ ବିଜେପିର ଯେଉଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାମ ଘୋଷଣା ହେବ, ତିନି ଜଣ ରେସ୍ରେ ଅଛନ୍ତି, ମନମୋହନ ସାମଲ, ଧର୍ମେନ୍ଦ୍ର ପ୍ରଧାନ, ଗିରୀଶ ମୁର୍ମୁ। ତ କିଛି ଲୋକ ଚାହୁଁଛନ୍ତି ତ ମନମୋହନ ସାମଲଙ୍କୁ, କିଛି ଲୋକ ଚାହୁଁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟ କିଛି ଲୋକ ଚାହୁଁଛନ୍ତି ଗିରୀଶ ମୁର୍ମୁକୁ। 10 ତାରିଖ ଦିନ ସନ୍ଧ୍ୟାବେଳେ ଶପଥ ଗ୍ରହଣ କରିବେ। ଅନେକ ନେତୃମୁଣ୍ଡ କେନ୍ଦ୍ରରେ ଏବଂ ଅନ୍ୟ ରାଜ୍ୟରୁ ନିମନ୍ତ୍ରିତ କରାହେଇଛି ସେହି ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ। ତ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ସ୍ୱରୂପ ମହାନ୍ତି, NNS Odia.